ଏ ହେଉଛି ଆମ ବାଡ଼ିର କଷି ମଞ୍ଜାଟିଏ। ସକାଳୁ ବୋଉ ଆଣିକି ତାକୁ ରଖିଦେଇଛି। ଆଜି ଆମର ସେଥିରେ ମଞ୍ଜା ତରକାରୀ ହେବ। ଆମେ ସେ ମଞ୍ଜାକୁ ପ୍ରଥମେ ଚେକି ଚେକି କରି କାଟି ଦେଉଛୁ। ଦେଖନ୍ତୁ, ଆମେ ତାକୁ ଚେକି ଚେକି କରି କାଟିଦେଲୁ। ସେ ଚେକି ଭିତରୁ ଗୋଟେ ଦଶି ବାହାରୁଛି। ସେ ଦଶିକୁ ଦୁଇ କର ହାତ ମାରିକି ଭଲକି ଛଡ଼େଇ ଦେବେ, କାରଣ ଦଶି ରହିଲେ ତରକାରୀ ଭଲ ଲାଗିବ ନାହିଁ, ଖାଇଲା ବେଳେ ପାଟିରେ ଲାଗିବ। ସେଥିପାଇଁ ଅଧିକ ଖାଇବା ପାଇଁ କେହି ଆଗ୍ରହ ପ୍ରକାଶ କରିବେନି। ସେଇ ଛୋଟ ଛୋଟ ଚେକିକୁ ତାକୁ ଟିକ ଟିକ କରି କାଟିଦେବେ। ଦେଖନ୍ତୁ, ଆମେ ତାକୁ କେମିତି ଟିକ ଟିକ କରି କାଟି ଦେଉଛୁ। ସେଇ ଛୋଟ ଛୋଟକୁ ଗୋଟେ ଜାଗାରେ ଏକାଠି କରିକି ରଖିବେ। ଯେତିକି ଆବଶ୍ୟକ ସେତିକି ପକାଇବେ ନା। ଆଜି ଆମେ ଏଥିରେ ଗୋଟେ ମିକ୍ସ ତରକାରୀ କରିବୁ, ସେଥିପାଇଁ ଅନ୍ୟ ସବୁ ପରିବା ପଡ଼ିବ। ଅଧିକା କାଟିଲେ ତରକାରୀ ଭଲ ଲାଗିବନି। ସେଇ ମଞ୍ଜାର ଛୋଟ ଛୋଟକୁ ଗୋଟେ ବଡ଼ ପାତ୍ରରେ ତାକୁ ଧୋଇଦେବେ। ଟିକେ ଅଧିକ ପାଣି ଦେବେ। ଅଧିକ ପାଣି ଦେଲେ ସେ ଭଲକି ପରିଷ୍କାର ଧୋଇ ହେଇଯିବ। ତାକୁ ଭଲକି ହାତ ମାରିକି ଧୋଇବେ। ଧୋଇଦେଲା ପରେ ତାକୁ ଗୋଟେ ଜାଗାରେ ରଖିଦେବେ, ପାଣି ଲିଗିଡ଼ି ଯିବ। ତାପରେ ତାକୁ ସେଇଥିରେ ତରକାରୀ କରିବେ।
ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଦଳୀ ମଞ୍ଜାରେ ଗୋଟେ ତରକାରୀ ତିଆରି କରି ଯାଉଛୁ। ସମସ୍ତଙ୍କ ବାଡ଼ିରେ କଦଳୀ ଗଛ ନିହାତି ଥିବ। ସମସ୍ତେ କଦଳୀକି ବ୍ୟବହାର କରୁଥିବେ, କିନ୍ତୁ ଆଉ ସବୁ ଫୋପାଡ଼ି ଦେଉଥିବେ। ଆମେ ସେଇ ମଞ୍ଜାରୁ ଗୋଟେ ତରକାରୀ ତିଆରି କରୁଛୁ। ଆମେ ଏ ତରକାରୀ ଆମେ ଆପଣମାନଙ୍କୁ ନୂଆ ଲାଗିଥାଇପାରେ, କିନ୍ତୁ ଆମେ ବହୁତ ପୁରୁଣା। ଆମେ ବହୁତ ଥର କଦଳୀ ମଞ୍ଜାରେ ତରକାରୀ କରି ଖାଇଛୁ। କଦଳୀ ମଞ୍ଜାରେ ବହୁତ ବି ତରକାରୀ କରିହେବ ଆଇଟମ୍ ନା, ଘାଣ୍ଟ ତରକାରୀ ବି ମିକ୍ସ କରି ପକାଇ ହେବ, କଦଳୀ ମଞ୍ଜା ଭଜା ବି କରିହେବ। ଆମେ ଆଜି ଡାଲମା କରିବାକୁ ଯାଉଛୁ ସେ କଦଳୀ ମଞ୍ଜାରେ। ମଞ୍ଜାଟି ଯେତେ ଧଳା ଆସିବ, କାଟିବାକୁ ନରମ ଲାଗିବ, ପାଟିକି ଭଲ କଣ ଲାଗିବ, ଟେଷ୍ଟ ବି ଲାଗିବ। ଇଏ ହେଉଛି ଆମେ କଦଳୀ ମଞ୍ଜାକୁ ତାକୁ କାଟି ଦେଇଛୁ, ସବୁ ଛୋଟ ଛୋଟ କରି କାଟି ଦେଇଛୁ। ଇଏ ଆମ ଡାଲମା ହେଉଛି। ଇଏ ଆମର ବହୁତ ନରମ କଦଳୀ। ତାପରେ ଆମେ କାଟିଲା ପରେ ବହୁତ ଭଲ ଭଲ ଆସିଛି। ଆମେ ୟାକୁ ଛୋଟ କାଟି। କାଲି ଆମର ମଞ୍ଜାରେ ପଡ଼ିକି ଭଜା ହେଇଥିଲା, ମାନେ କଦଳୀ ଆଳୁ ପଡ଼ିକି ଭଜା ହେଇଥିଲା। ମାନେ ବାପା ବି ଜାଣିପାରିଲେନି ମଞ୍ଜା ପଡ଼ିଛି କି ନାହିଁ ବୋଲି, ପୁରା ନରମ ଲାଗିଲା। ସେଥିପାଇଁ ଆମେ ଆଜି ଡାଲମା କରାଯାଉଛୁ। ଇଏ ବି ବହୁତ ନରମ ଅଛି। ଆମେ ତାକୁ ଛୋଟ ଛୋଟ କାଟିଛୁ। ଏବେ ତାକୁ ଗରମ ପାଣିରେ ଆମ ପାଣି ଗରମ କରିଦେଇଛୁ। ତାପରେ ଏଇ ମଞ୍ଜାକୁ ସେଥିରେ ଆମେ ପକାଇବା। ତା ପୂର୍ବରୁ ଟିକେ ହଳଦୀ ପକାଇଦେବା ଗରମ ପାଣିରେ। ମାନେ ଗରମ ପାଣିରେ ହଳଦୀ ପକାଇଦେଲେ ସେ ପାଣିଟା ଆମେ 1-2 ମିନିଟ୍ ପରେ ସିଝିଗଲା ପରେ ଫୋପାଡ଼ି ଦେବା, କାହିଁକିନା ସେମିତି କଷା ଲାଗିବନି। ଆଉ ଖାଲି ପ୍ରଥମେ ସେମିତି କଲେ କଷା ଲାଗିବ। ଆମେ ଏବେ ହଳଦୀ ପକାଇ ଦେଉଛୁ ଟିକେ। ଆମର ହଳଦୀ ପଡ଼ିଗଲା। ଏବେ ଆମେ ମଞ୍ଜାକୁ ପକାଇବାକୁ ଯାଉଛୁ। ଆମର ସମ୍ପୂର୍ଣ୍ଣ ମଞ୍ଜା ପଡ଼ିଗଲା। ତାକୁ 1-2 ମିନିଟ୍ ଟିକେ ଗରମ କରିଦେବା। ମୋର 2 ମିନିଟ୍ ଖଣ୍ଡେ ଆମର ଗରମରେ ସେ ସିଝିଗଲାଣି। ଏବେ ଆମର ତାକୁ ସମ୍ପୂର୍ଣ୍ଣ ପାଣି ନିଗାଡ଼ି ଦେବ। ଇଏ କଷା ପାଣି ଏ ଫୋପାଡ଼ି ଦେବା। ତାପରେ ତରକାରୀ ହେବ। ଆମର ପାଣି ସମ୍ପୂର୍ଣ୍ଣ ନିଗାଡ଼ା ହେଇଯାଇଛି। ଏବେ ଖାଲି ଆମର ମଞ୍ଜା ରହିଯାଇଛି। ଆମର ସବୁ ଜିନିଷ ଏଥିରେ ପଡ଼ିଯିବ। ଆମର ଆଳୁ ପଡ଼ିଗଲା। ଆମ ଆଳୁକୁ ଛୋଟ ଛୋଟ କାଟିକି ଚୋପା ଛଡ଼େଇକି ପକାଇ ଦେଇ ରଖିଦେଇଛୁ। ଏବେ ଆମର ସମ୍ପୂର୍ଣ୍ଣ ଆଳୁ ପଡ଼ିଗଲା। ଏବେ ଆମେ ସେଥିରେ ଏବେ ଆମର ଏଥିରେ ଖୁମ୍ବ ଆଳୁ ପଡ଼ିଯାଇଛି। ତାପରେ ସାରୁ ବି କଟା ହେଇଯାଇଛି। ଏସବୁ ଆମର ଧୋଇକି ତାକୁ ସଫା କରିଦେଇଛୁ।
ଏବେ ଆମେ ତରକାରୀ ତାକୁ ମିଶାଇଲୁ, ମାନେ ଏସବୁ ମିକ୍ସ ତରକାରୀ ଗୋଟେ ହେବ। ଇଏ ହେଉଛି ଡାଲମାରେ ଗୋଟେ ମିକ୍ସ ତିଆରି ହେଉଛି। ଇଏ ଆମର ମୁଗ ଜାଇ, ଇଏ ଆମେ ସମ୍ପୂର୍ଣ୍ଣ ଭାଜି ଦେଇଛୁ। ଏବେ ଆମେ ତାକୁ ସେଇଟାକୁ ପକାଇବୁ। ଆମର ସମ୍ପୂର୍ଣ୍ଣ ହଳଦୀ ପଡ଼ିଗଲା। ଏବେ ଆମର ଲୁଣ ପଡ଼ିବ। ଇଏ ଆପଣମାନେ ଆବଶ୍ୟକ ଅନୁସାରେ ପକାଇ ପାରିବେ। ସମସ୍ତେ ଯେତେ ଲୁଣ ଖାଉଛନ୍ତି ସେ ଅନୁସାରେ ପକାଇ ପାରିବେ। ଆମେ ଅଳ୍ପ ବି ପାଣି ଦେଇଦେବା, କାହିଁକିନା ଟିକେ ଭଲସେ ସିଝିବ। ଆମେ ଯେଉଁ ଆଗରୁ ପାଣି ଦେଇଥିଲେ ସେ ଫୋପଡ଼ା ହେଇଯାଇଥିଲା, ଏବେ ଆମେ ଭଲ ପାଣି ଦେଇଦେଲୁ, ତରକାରୀ ସମ୍ପୂର୍ଣ୍ଣ ସିଝିଯିବ। ଏବେ ଆପଣ ଆବଶ୍ୟକ ଅନୁସାରେ ପାଣି ଦେଇପାରିବେ। ଅଧିକ ପାଣି ଦେଲେ ଅଧିକ ପାଣି ରହିବ ତରକାରୀ। ଆପଣ ଅଳ୍ପ ତ ପାଣି ଦେଇକି ତରକାରୀ ବହଳ କରିପାରିବେ। ଏବେ ଆମେ ଅଳ୍ପ କଖାରୁ ବି ପକାଇଦେବା। କଖାରୁ ପକାଇଲେ ତରକାରୀ ଟିକେ ଭଲ ଟେଷ୍ଟ ଆସିବ। ଆମେ ତାକୁ ଛୋଟ ଛୋଟ କରି କାଟି ଦେଉଛୁ, ତାକୁ ଆମେ ସେଥିରେ ପକାଇବା। କଖାରୁ ପକାଇଲେ ତରକାରୀଟା ଟିକେ ବହଳ ଆସିବ। ଆମେ ତାକୁ ଭଲକି ଟିକେ ଧୋଇଦେବା। ଧୋଇ ସାରିକି ଆମେ ତରକାରୀ ପକାଇବା। ଏବେ ଆମ ତରକାରୀରେ କଖାରୁ ପଡ଼ିଗଲା। ଏ ଆମର ଆଗରୁ ମୁଗ ଯାଇ ଭଜା ହେଇଯାଇଛି। ଏବେ ତାକୁ ଆମେ ଟିକେ ଅଳ୍ପ ପାଣିରେ ଧୋଇଦେବା। ଧୋଇ ଦେଇ ତରକାରୀ ପକାଇବା। ଆମେ ଯାଇକି ସମ୍ପୂର୍ଣ୍ଣ ଭଲ ଭାବରେ ଧୋଇଦେଲୁ। ଏବେ ଆମେ ତରକାରୀରେ ପକାଇଦେଲୁ।
ଫୁଟି ସାରିଲା ପରେ ଯେଉଁ ବାଇଗଣ ସମ୍ପୂର୍ଣ୍ଣ ସବୁ କିଛି ପଡ଼ିଗଲା।
ଆମ ସମ୍ପୂର୍ଣ୍ଣ ତରକାରୀ ଏ ଯେଉଁ ସବୁ କିଛି ପଡ଼ିଗଲା। ଆମେ ତାକୁ ଟିକେ ପିଠା କରି ଟିକେ ଘାଣ୍ଟି ଦେବା। ସବୁ ଘାଣ୍ଟି ହେଇଯାଉଛି ସିଏ।
ପାଣି
ଆମ ତରକାରୀ ଏଥର ଭଲ ଭାବରେ ଫୁଟି ଆସିଲାଣି। ଆମର ସମ୍ପୂର୍ଣ୍ଣ ଫୁଟିଗଲା ପରେ ଆମେ ତାପରେ ସେଥିରେ ବାଇଗଣ ଆମେ ଆଗରୁ କାଟିକି ଥୋଇ ଦେଇଛୁ। ଇଏ ଆମର ବାଇଗଣ ସମ୍ପୂର୍ଣ୍ଣ କଟା ହେଇକି ଥୁଆ ହେଇଯାଇଛି। ଆମେ ପାଣିରେ ପକାଇ ଦେଇଛୁ। ଆମେ ତରକାରୀରେ ଆମେ ମିଶାଇବୁ କିଛି ସମୟ ପରେ। ଯେତେ ଗରମ ହେଇକି ଟିକେ ଫୁଟିଯିବ, ସେ ବାଇଗଣ ଭଲ ପଡ଼ିବ, ନହେଲେ ବାଇଗଣ କଇଁଛିନା ହେଇଯାଇପାରେ, ତରକାରୀ ଟେଷ୍ଟ ଆସିବନି। ଏଥିରେ ଆମ ତରକାରୀ ଭଲ ଭାବରେ ସମ୍ପୂର୍ଣ୍ଣ ଫୁଟିଗଲା। ଜାଳ ବି ଭଲ ଅଧିକା ହେଇଯାଇଛି, ସେଥିପାଇଁ ଶୀଘ୍ର ଫୁଟି ଆସିଲା। ଆମର କାଠ ପୁରା ଶୁଖିକି ଅଛି, ଚୁଲି ସେ ଆମର ଭଲ ଜୋରସେ ଜଳି ଯାଉଛି। ଏବେ ଆମର ବାଇଗଣ ପକାଇଦେଲୁ। ବାଇଗଣ ପକାଇଲେ ତରକାରୀ ଟିକେ ଭଲ ଟେଷ୍ଟ ଆସିବ। ଏବେ ଆମର ସମ୍ପୂର୍ଣ୍ଣ ପିଠା କରି ଟିକେ ମାରିଦେବା। ବାଇଗଣ ସମ୍ପୂର୍ଣ୍ଣ ମିଶିଗଲା, ନହେଲେ କଇଁଛିନା ହେଇଯାଇପାରେ। ଏବେ ଆମର ମିଲ୍ ମେକର୍ ପକାଇଦେବା। ଇଏ ହେଉଛି ସୋୟା ବଡ଼ି। ଆମେ ତାକୁ ସେଥିରେ ଟିକେ ମିକ୍ସ କରିଦେଉଛୁ ନା ସବୁ ଜିନିଷ ପଡ଼ିଲେ ଟିକେ ତରକାରୀଟା ଭଲ ଟେଷ୍ଟ ଆସିବ, ବହୁତ ବି ଭଲ ଲାଗିବ। ଏବେ ସମ୍ପୂର୍ଣ୍ଣ ଟିକେ ପିଠା କରିକି ମାରିଦେବା। ସବୁ ଯାକ ତରକାରୀ ମିକ୍ସ ହେଇଗଲା, ଆମ ସବୁ ଜିନିଷ ପଡ଼ିଗଲା ଭଲରେ। ଆମର ସବୁ ଜିନିଷ ପଡ଼ିଯାଇଛି। ଏବେ ଆମେ ସମ୍ପୂର୍ଣ୍ଣ ତାକୁ ଘୋଡ଼େଇ ଦେବା। ଗୋଟେ ଜିନିଷ ଆମେ ସମ୍ପୂର୍ଣ୍ଣ ଘୋଡ଼େଇ ଦେଲୁ। ଘୋଡ଼େଇ ଦେଲା ପରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆମ ତରକାରୀ ସମ୍ପୂର୍ଣ୍ଣ ସିଝି ଆସିଲାଣି। ଏବେ ଆମେ ଡଙ୍କି ଟିକେ ମାରିଦେବା। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ସିଝିଯାଇଛି। ଏବେ ଆମେ ତରକାରୀ ଆମେ ଘାଣ୍ଟି ଦେଉଛୁ। ମଞ୍ଜା ବି ଆମର ସମ୍ପୂର୍ଣ୍ଣ ସିଝିଯାଇଛି। ଦେଖନ୍ତୁ, ମଞ୍ଜା ନରମ ଥିଲା, କଷି ମଞ୍ଜା, ଭଲକି ପୁରା ମଞ୍ଜା ବି ସିଝିଯାଇଛି। ଆମେ ସମ୍ପୂର୍ଣ୍ଣ ଟିକେ ଡଙ୍କି ମାରି ଦେଉଛୁ, ଭଲ ଟିକେ ତରକାରୀ ବହଳିଆ ହେଇ ଆସିବ। ଆମର ସବୁ ସିଝିକି ସିଝି ଯାଇଛି। ଆମେ ଟିକେ ଭଲକି ଡଙ୍କି ମାରିଲୁ।
ଦେଖନ୍ତୁ, ଆମର ତରକାରୀ ସମ୍ପୂର୍ଣ୍ଣ ଫିଟିଗଲା। ଏଥର ସମ୍ପୂର୍ଣ୍ଣ ଚଟୁ ମାରିକି ଫିଟାଇ ଦେଇଛୁ। ଏବେ ଆମେ ତରକାରୀକୁ କାଢ଼ିଦେବା। ଏବେ ଆମର ସମ୍ପୂର୍ଣ୍ଣ ତରକାରୀ କଢ଼ା ସରିଗଲା। ଆମର ଏଇ ଗାଙ୍ଗୁଲା ଫୁଲେଇ ଆସିଲାଣି ତରକାରୀ, କାହିଁକିନା ଆମେ ତରକାରୀ ଅଧିକା ଖାଉ, ସେଥିପାଇଁ ଅଧିକା ଅଧିକା ତରକାରୀ ଆମର ହେଉଛି। ଏବେ ଆମେ କଡ଼େଇ ଟିକେ ଭଲ ପାଣିରେ ତାକୁ ଧୋଇଦେବା, ସେ ସମ୍ପୂର୍ଣ୍ଣ ପରିଷ୍କାର ହେଇଯିବ। ସେ ପାଣିକି ଆମେ ଫୋପାଡ଼ି ଦେବା।
କଡ଼େଇରେ ଏବେ ଅଳ୍ପ ତେଲ ପକାଇଦେବା। ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି, ସେ ତେଲ ବି ପକାଇ ପାରିବେ। ତେଲ ଗରମ ହେବା ପାଇଁ ଆମେ ଟିକେ ଚୁଲି ଜାଳି ଦେଉଛୁ। ଏବେ ଆମ ତେଲ ଧୀରେ ଧୀରେ ଗରମ ହେଇ ଆସିଲାଣି। ଆମେ ସେଥିରେ ଗୋଟେ ଦୁଇଟା ଶୁଖିଲା ଲଙ୍କା ପକାଇ ଦେଉଛୁ। ନା, ଶୁଖିଲା ଲଙ୍କା ପକାଇଦେଲେ ତରକାରୀ ଟିକେ ଭଲ ଦେଖାଯିବ। ଲଙ୍କା ବି ଆମର ଧୀରେ ଧୀରେ ଭାଜି ଆସିଲାଣି। ଦେଖନ୍ତୁ, ଲଙ୍କା ମଞ୍ଜି ବି ଫୁଟି ଆସୁଛି। ଆମେ ସେଥିରେ ଆଜି ଫୁଟଣ ବ୍ୟବହାର କରିବା, କାହିଁକିନା ଫୁଟଣ ବ୍ୟବହାର କଲେ ମଞ୍ଜା ତରକାରୀ ଟିକେ ଭଲ ବାସ୍ନା ଆସିବ, ଭଲ ଲାଗିବ। ଆମେ ସେଥିରେ ଅଳ୍ପ ଫୁଟଣ ବି ପକାଇ ଦେଉଛୁ। ଫୁଟଣ ବି ଆମର ଧୀରେ ଧୀରେ ଭାଜି ଆସିଲାଣି। ଗୋଟେ ଦୁଇଟା ତେଜପତ୍ର ଆଉ ଆଗରୁ ଆମେ ଗୋଟା ପିଆଜକୁ କାଟିକି ରଖିଛୁ, ସେଥିରେ ଆମେ ଏବେ କଡ଼େଇରେ ପକାଇ ଦେଉଛୁ। ତେଜପତ୍ର ପକାଇଲେ ତରକାରୀ ଟିକେ ଭଲ ବାସ୍ନା ଆସିବ। ପିଆଜ ବି ଆମର ଧୀରେ ଧୀରେ ଭାଜି ଆସିଲାଣି। ପିଆଜ ଯେତେ ଭଲ ଭାଜି ହେଇଯିବ, ତରକାରୀ ସେତେ ବହୁତ ଭଲ ଲାଗିବ। ଏବେ ଆମର ପିଆଜ ସମ୍ପୂର୍ଣ୍ଣ ଭାଜି ହେଇଗଲା। ଭଲ ବି ବାସ୍ନା ଆସିଲାଣି ଆମର ଫୁଟଣର। ଆମେ ଏବେ ମଞ୍ଜାକୁ ସିଝାଇକି ରଖିଥିଲେ, ତାକୁ କଡ଼େଇରେ ଏବେ ପକାଇଦେବା। ତାକୁ ଅଳ୍ପ ଅଳ୍ପ କରିକି ଆମେ ସେ ମଞ୍ଜାକୁ ସମ୍ପୂର୍ଣ୍ଣ କଡ଼େଇରେ ଉଜାଡ଼ି ଦେଉଛୁ। ଦେଖନ୍ତୁ, ଆମେ ସବୁ ଏଥର ଉଜାଡ଼ି ଦେଲୁ। ତାପରେ ତାକୁ ଧୀରେ ଧୀରେ ଡଙ୍କି ମାରିଦେବେ। ଡଙ୍କି ମାରିଦେଲେ ଫୁଟଣ ସାଙ୍ଗରେ ତରକାରୀ ସମ୍ପୂର୍ଣ୍ଣ ମିଶିଯିବ। ଏବେ ସମ୍ପୂର୍ଣ୍ଣ ତରକାରୀ ସାଙ୍ଗରେ ଫୁଟଣ ମିଶିଗଲା। ତରକାରୀ ବି ଆମର ଏଥର ସରିବା ଉପରେ। ଆଗରୁ ତ ତରକାରୀ ସିଝି ଯାଇଛି, ତେଣୁକରି ଏବେ ତରକାରୀକୁ ଗୋଟେ ଜାଗାକୁ କାଢ଼ି ଆଣିବା, କାହିଁକିନା ତରକାରୀ ଆମର ସମ୍ପୂର୍ଣ୍ଣ ଏବେ ହେଇଗଲା। ବହୁତ ବି ବାସ୍ନା ଆସିଲାଣି ତରକାରୀର, ଫୁଟଣ ପଡ଼ିଛି। ଏ ବାସ୍ନାକୁ ଦେଖିଲେ ଭୋକ ବଢ଼ିଯାଉଛି। ଏବେ ଆମେ ତରକାରୀକୁ ସମ୍ପୂର୍ଣ୍ଣ କାଢ଼ି ଦେଉଛୁ। ଆଗରୁ ଆମେ ଧନିଆ ପତ୍ର ଆଣିକି ରଖିଛୁ। ଇଏ ହେଉଛି ଆମ ଦେଶୀ ଧନିଆ ପତ୍ର। ଆମେ ତାକୁ ଅଳ୍ପ ଧନିଆ ପତ୍ର ବି ପକାଇ ଦେଉଛୁ। ଧନିଆ ପତ୍ର ପକାଇଲେ ତରକାରୀ ବହୁତ ଭଲ ଲାଗିବ, ପାଟିକୁ ବାସ୍ନା ଲାଗିବ। ଏବେ ଆମର ତରକାରୀ ସମ୍ପୂର୍ଣ୍ଣ ସରିଗଲା। ଆମେ ତାକୁ ଟେଷ୍ଟ କଲେ ଜଣାପଡ଼ିବ ତରକାରୀ ଆମର କେମିତି ଲାଗୁଛି। ତରକାରୀ ଏବେ ଆମର ବଢ଼ା ହେଇକି ଆସିଗଲା। ଆଜି ବି ଆମର ଖୁମ୍ବ ଆଳୁ ଭଜା ହେଇଛି। ସବୁବେଳେ ମୁଁ ଚାଇଁ ପଖାଳ ଭାତ ଖାଏ, ଆଜି କିନ୍ତୁ ଗରମ ଭାତ ଖାଉଛି, କାହିଁକିନା ଆଜି ଆମର ମଞ୍ଜାରେ ଡାଲମା ହେଇଛି। ଖାଇକି ଦେଖିବା ତରକାରୀ ଆମର କେମିତି ଲାଗୁଛି। ତରକାରୀ ବି ବହୁତ ଭଲ ଲାଗୁଛି।
ଭଲ ବାସ୍ନା ବି ଆସୁଛି। ସମସ୍ତେ ଅଳ୍ପ ଭାତ ଖାଇବା ଜାଗାରେ ଅଧିକ ଭାତ ଖାଇପାରିବେ, ସମସ୍ତଙ୍କୁ ବି ଭଲ ଲାଗିବ। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।